ମହାକାଳପଡା ସିଏଚସି ପରିସରରେ ନିର୍ମାଣ ହେବ ଇନଡୋର ଏବଂ ଆଉଟଡୋର ରୋଗୀଙ୍କ ପାଇଁ ନୂଆ ବିଲ୍ଡିଂ। ବିଲ୍ଡିଂ ନିର୍ମାଣକୁ ମିଳିଛି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଅନୁମତି। ଏ ବାବଦରେ ଖର୍ଚ୍ଚ ହେବ 12 କୋଟି 84 ଲକ୍ଷ 66 ହଜାର ଟଙ୍କା। ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ ମିଳିଥିବାରୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବିଧାୟକ ତଥା ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ।
ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ମହାକାଳପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସାଙ୍କସନ କରିଥିବାରୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଏତେ ବଡ଼ ପଦକ୍ଷେପ ନେଇଥିବାରୁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଆଉ ଥରେ ଆପଣମାନଙ୍କ ମାଧ୍ୟମରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ମହାକାଳପଡ଼ାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଯେଉଁ 12 କୋଟି 84 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ପ୍ରଦାନ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ବାସ୍ତବରେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଏଠି 31ଟା ପଞ୍ଚାୟତର ଲୋକ ନିର୍ଭର କରନ୍ତି। ଗମନାଗମନ ଦୃଷ୍ଟିକୋଣରୁ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆ ଦ୍ୱାରା ଗୁରୁତ୍ୱ ବଢ଼ିବ।